ଆଜି କାହିଁକି କେଜାଣି ମନ ହେଲା ଆରିସା ପିଠା ଖାଇବା ପାଇଁ। ସେଥିପାଇଁ ମୁଁ କଢ଼ାରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ପାଣି ଗରମ ହେଲା ପରେ ସେଥିରେ ଗୁଡ଼ ଦେଇଥିଲି। ଗୁଡ଼ଟି ଭଲ ଭାବରେ ଶିରା ହେଇଗଲା ପରେ ତାକୁ ଏମିତି ପାଣିରେ ଟିକେ ପକାଇକି ଦେଖିଲି, ଯେମିତି ଜେଲି ଟାଇପ୍ର ହେଇଯିବ, ହାତରେ ନ ଲାଗିବ। ସେଥିପାଇଁ ମୁଁ ନେଇଥିଲି 800 ଗ୍ରାମ ଗୁଡ଼ ଆଉ 1 କେଜି ଚାଉଳ। ତାପରେ ସେଇ ଶିରା ଗୁଡ଼ିକ ହୋଇଗଲା ପରେ ତାକୁ ମୁଁ ତଳକୁ ଓହ୍ଲେଇ ଦେଇ ଚାଉଳ ଚୁନା ଦେଇ ସେଥିରେ ଭଲ ଭାବରେ ଜନ୍ତି ଦେଇଥିଲି। ଜନ୍ତୁଣିଟିକୁ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଛାଡ଼ି ଦେଇଥିଲି। ଏଠି ଆମର 2-3 ଘଣ୍ଟା ହେଇଯାଇଛି। ତାପରେ ମୁଁ ତାକୁ ନେଇ ଆସିଥିଲି, ହାତରେ ଭଲସେ ଗୋଲ ଗୋଲ ସାଇଜ୍ର ବନେଇ ନେଇଥିଲି। ଆଉ କିଛି ଖସା ରଖିଥିଲି, ଖସା ଯେଉଁଟା ରାଶି ବୋଲି ବି କିଛି ଲୋକ କହିଥାନ୍ତି। ତାପରେ ପିଠାଟିକୁ ତେଲ ଗରମ ହେଲା ପରେ ତାକୁ ଭଲ ଭାବରେ ସବୁ ଛାଣି ନେଇଥିଲି ଲୋ ଫ୍ଲେମ୍ରେ। ଏଠି ଆମର ହେଇ କେତେ ସୁନ୍ଦର ରେଡ଼ି ହେଇଯାଇଥିଲା ପିଠା। ସତରେ ଆରିସା ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥିଲା। ଆପଣ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟରେ ମୋତେ ଜଣାଇବେ। ରହୁଛି, thank you, Jay Jagannath.